ହାଏ, ନମସ୍ତେ। ଆଜି ମିଷ୍ଟରଙ୍କ ରିଟାୟାରମେଣ୍ଟ ଥିଲା। କହୁଥିଲି ଆଜି ଖରାବେଳେ ପୋଷ୍ଟ କରିଥିଲି ଲଞ୍ଚ ଟାଇମ୍ରେ ସେ ବାହାର ଆଉଟସାଇଡ଼୍ ଯାଇଥିଲେ ସେ ରିଟାୟାରମେଣ୍ଟ ପାଇଁ। ଦେଖନ୍ତୁ କ'ଣ ସବୁ ଆସିଛି ଘରକୁ। ସବୁ ଆସିଥିଲେ ସାର୍ମାନେ, ଘରକୁ ଛାଡ଼ି ଦେଇକି ଗଲେ ଆସିକି ଘରେ। ଦେଖନ୍ତୁ କ'ଣ ସବୁ ଆସିଛି ଗିଫ୍ଟ। ଇଏ ବି ଦେଖନ୍ତୁ। ପୁଣି ଇଏ ସବୁଠୁ ବଡ଼ ଭ୍ୟାଲୁଏବଲ୍ ଗିଫ୍ଟ ଏଇଟା ଦେଖନ୍ତୁ। ଇଏ ଥିଲା ତାଙ୍କ ଜଏନିଂ ପିରିୟଡ଼ରେ, ବର୍ତ୍ତମାନ ଏଇଟା ହେଉଛି ରିଟାୟାର୍ଡ଼ ପିରିୟଡ଼ ଫଟୋ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କରିକି ଗୋଟେ ଦେଇଛନ୍ତି ରିଟାୟାରମେଣ୍ଟ। ନାଇସ୍ ବୁକେ। ଏମିତି ଗୋଟେ ମୋତେ ବି ଆଜି ମିଳିଥାନ୍ତା ସେମାନଙ୍କ ତରଫରୁ। ଏନିୱେ, ବହୁତ ସୁନ୍ଦର ହେଇଛି ଏଇଟା। ଆଜି ଲୁଚେଇକି ଭିଡ଼ିଓ ବନେଇବି, ସିଏ ଜମା ଜାଣିପାରିବେନି ମୁଁ ତାଙ୍କର ଭିଡ଼ିଓ କରୁଛି। ରୁହନ୍ତୁ, ଆସନ୍ତୁ ଆଜି ସିଏ ଦେଖିବା। ଏଇଟା ବି ଗିଫ୍ଟ ବ୍ୟାଙ୍କ ତରଫରୁ। ଆଜି ପାର୍ଟି ମିଷ୍ଟରଙ୍କ ତରଫରୁ ଥିଲା ବ୍ୟାଙ୍କରେ, ଫେରୱେଲ୍ ପାର୍ଟି ବି ସେମାନଙ୍କ ତରଫରୁ ଥିଲା। ଏନିୱେ, ବହୁତ ଶୋକାକୁଳ ପରିସ୍ଥିତିରେ ହେଲା। ମୁଁ ଆହୁରି ଆସିବା ପରେ ଫଟୋ ନେବି ନିଶ୍ଚିତ ଭାବରେ। ଏ ଜଷ୍ଟ ସେମାନଙ୍କୁ ଛାଡ଼ିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ମୋତେ ବି ଦୁଃଖ ଲାଗୁଛି। ମୁଁ ବି ଯିବା କଥା ଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍, ଘରେ ଏମାନେ ସବୁ ଅଛନ୍ତି, ଛାଡ଼ିକି ଯାଇ ହେବନି ଫର୍ମାଲିଟି ପାଇଁ। ପୁଣି ଦିନେ ଯିବାକୁ ପଡ଼ିବ, ସେ କହିଛନ୍ତି ଆଜି ସାର୍। ଏନିୱେ, ଆସନ୍ତୁ, ତାଙ୍କର ବି ଆଜି ଭିଡ଼ିଓ ବନେଇବା। ବହୁତ ସୁନ୍ଦର ହେଇଛି ଏଇଟା, ଯେଉଁ ମଠାରୁ ତିଆରି ହେଇଛି, ଓରିଜିନାଲ୍। ବହୁତ ସୁନ୍ଦର କାମ ହେଇଛି। ଆସିଲେ ଆସିଲେ, ଦେଖନ୍ତୁ ତାଙ୍କ ମୁଡ଼୍ କେମିତି ଅଛି। ତମ ଏକ୍ସପିରିଏନ୍ସ ସବୁ କେମିତି ଥିଲା? ଏକ୍ସପିରିଏନ୍ସ?
ସବୁ ବହୁତ ଦୁଃଖ କଲେ।
ଏଇଟାରେ କ'ଣ ତମର ଏକ୍ସପିରିଏନ୍ସ? ଏଇଟା ଭଲ ଲାଗୁନି କି? କେମିତି ଲାଗୁଛି ବୋଇଲେ ବହୁତ ବଢ଼ିଆ।
ବୋଇଲେ ଏଇଟା ଆପଣ? ହଁ।
ହଁ, ହେଲେ ବଡ଼ ସୁନ୍ଦର କରିଛନ୍ତି ନାଇଁ କି? ଭଲ ଶୋ ଅଛି। ଖୋଲୁନା ଦେଖିବା ଏଇଟା କ'ଣ ଅଛି। ଏଇଟା ବାହାରିବ ନା କ'ଣ?
That is the last stage. Transfer ଗୋଟେ very thin cannula ୟୁଟ୍ରସ୍ ଭିତରେ ଟ୍ରାନ୍ସଫର କରାହୁଏ and that is called egg transfer. ଏଇଟା ବି ମାଇଲ୍ଡ ସେଡେସନ୍ ଦେଇକରି OPD ବେସିସ୍ରେ କରାହୁଏ। The success again depends on the age of the patient, patient କେତେ ଏଜ୍ ଅଛି, ସ୍ପର୍ମ କ୍ୱାଲିଟି କେମିତି ଅଛି,
ଜାଗ୍ରତ ଜାଗ୍ରତ।
ପ୍ରୋବ୍ଲେମ୍ ଅଛି, that depends on that. Overall success rate is about 30%. Third ଅଛି third party ART. Third party ART, that is either quantity is poor or concentration poor.
ଠାକୁରଟା ଓଲଟି ପଡ଼ିଛନ୍ତି।
Like କରାହୁଏ with the husband's sperm.
ବଡ଼ ସୁନ୍ଦର ହେଇଛନ୍ତି ନାଇଁ? ଏଇଟା କେମିତି ଟିକେ ହେଇଛି?
Just like IVF, ଏଇଟା ଟ୍ରାନ୍ସଫର କରାହୁଏ।
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
8093086586। ଏଥରର ଟପିକ୍ ସୁସ୍ଥ ମାତୃତ୍ୱ। ରବିବାର
ଯାହା ବି ହଉ, ନ୍ୟୁଜ୍ ଘରେ ଲାଗିବ ହିଁ ଲାଗିବ। ଆଉ ସୁନ୍ଦର। ସେଇ ପୋଷ୍ଟରରେ କିଟକାଟ ବି ମିଳିଥିଲା ଗୋଟେ ବୁଦ୍ଧା। ଆଜିକାଲି ତ ଟ୍ରେଣ୍ଡରେ ଏଇଟା ଚାଲିଛି।
ପ୍ରକୃତରେ ଦେଖିବାକୁ ଗଲେ ଆମର ଫୁଡ୍ ଗ୍ରୁପ୍ସ ଛେନା ବା ଦହି ପ୍ରିପେୟାର କରିକି ଖାଇପାରିବେ। ତାପରେ ଗ୍ରୁପ୍ ହେଉଛି ନନଭେଜ୍ ଗ୍ରୁପ୍।
ୱାଓ, ଦେଖ,
ସେ ଚିକେନକୁ, ଫିଶ୍ର ସ୍କିନ୍ ରିମୁଭ୍ କରିକି ନେବେ। ଆଉ ଯେତେ ଫ୍ୟାଟି ଫିସ୍, ଓମେଗା ଫ୍ୟାଟ୍ସ ରହୁଛି, ତାକୁ ଆପଣ କନଜ୍ୟୁମ୍ କରିବେ।
ଆଜିର ଫଟୋ ସବୁ ଦେଖନ୍ତୁ। ଏତେ ବର୍ଷର ମାନେ ଆଟାଚମେଣ୍ଟ ବ୍ୟାଙ୍କ ସାଙ୍ଗରେ SBI, ଆଜି ସେଟା କମ୍ପ୍ଲିଟ୍ ହେଲା। ନୂଆ କରି ଯଦି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଅଶେଷ ଧନ୍ୟବାଦ।